ଗଞ୍ଜାମ ଜିଲ୍ଲା ଦକ୍ଷିଣ ଘୁମୁସର ବନଖଣ୍ଡ ବୁଗୁଡ଼ା ବନାଞ୍ଚଳ ମାଣିତରା ସେକ୍ସନର ନୁଗୁଡ଼ୁ ଗ୍ରାମର ରାଜସ୍ୱ ବିଭାଗ ଜଙ୍ଗଲରେ ଗତ ଜାନୁଆରୀ ମାସ 28 ତାରିଖ ରାତ୍ରିରେ ଶିକାରୀମାନେ ପକାଇଥିବା ବାରହା ଫାଶରେ ବାରହା ଓ ଚିତାବାଘ ଫସିଥିଲେ। ବାରହାକୁ ଶିକାରୀମାନେ ନେଇଯାଇଥିବା ବେଳେ 29 ତାରିଖ ଦିନ ବନ ବିଭାଗ ଫାଶରୁ ଚିତାବାଘକୁ ଉଦ୍ଧାର କରି ଜଙ୍ଗଲରେ ଛାଡ଼ିବା ପରେ ତାର ମୃତ୍ୟୁ ହୋଇଥିଲା। ତେବେ 30 ତାରିଖ ଦିନ ସକାଳେ ଶବ ବ୍ୟବଚ୍ଛେଦ ପରେ ଚିତାବାଘକୁ ଦାହ କରାଯାଇଥିଲା। ଏନେଇ ଜଙ୍ଗଲ ବିଭାଗ କର୍ମଚାରୀ ବୃନ୍ଦ ଅନୁସନ୍ଧାନ କରି ବୁଗୁଡ଼ା ଥାନା ପୋଲିସ ବାହିନୀ ଓ ବୁଗୁଡ଼ା ବନାଞ୍ଚଳ ବନ ବିଭାଗ କର୍ମଚାରୀଙ୍କ ମିଳିତ ଉଦ୍ୟମରେ 30 ତାରିଖ ରାତ୍ରିରେ ବାରହା ଶିକାର ପାଇଁ ନୁଗୁଡ଼ୁ କୁଣ୍ଡାଖାଇ ରାଜସ୍ୱ ଜଙ୍ଗଲରେ ଫାଶ ପକାଇଥିବା 7 ଜଣଙ୍କୁ ଗିରଫ କରାଯାଇଥିଲା।
ଆଜି ସୁଦ୍ଧା ଯେ ବୁଗୁଡ଼ା ବନାଞ୍ଚଳରେ କାର୍ଯ୍ୟରତ ଅଛି।
ସାର୍, କେମିତି ବାଘକୁ ମୃତ୍ୟୁ ଘଟିଲା, ତାର କ'ଣ କାରଣ ରହିଥିଲା ମୃତ୍ୟୁ କାରଣ?
ବାଘ ମୃତ୍ୟୁର ମୁଖ୍ୟ କାରଣ ହେଲା 27 ତାରିଖ ରାତିରେ ଆପଣଙ୍କର ରଞ୍ଜିତ ନାୟକ, ଯେଉଁଟା ପଙ୍କଳ ସାହିର ଗ୍ରାମ ଲୋକ, ସିଏ ଆଜି ତାର ଷ୍ଟେଟମେଣ୍ଟ ସେ ତାର ନିଜେ ଆଡ଼ମିଟ୍ କଲା ଯେ ମୁଁ ବାରହା ଶିକାର ପାଇଁ ମୁଁ ଫାଶଟି ବସେଇଥିଲି, ଯେଉଁ କ୍ଲଜ୍ ୱେୟାର ଯେଉଁ ସିଜର ହେଇଛି ସେଇଟା ମୁଁ ବସେଇଥିଲି, କିନ୍ତୁ ବଡ଼ି ଭୋରୁ ଯାଇକି ଦେଖିଲା ବାରହା ପଡ଼ିନି। କିନ୍ତୁ ସେତେବେଳେ କ'ଣ କଲି ନା କିଛି ଜନ୍ତୁ ନଥିଲା, ସିଏ ତାକୁ କ'ଣ କଲା ଯେ ଫାଶଟା ଆହୁରି ବଡ଼ କରିଦେଲା। ବଡ଼ କରିଦେବା ପରେ ତାର କିଛି ସମୟ ପରେ ଯେ ବାଘ ଆସି ଫାଶରେ ପଡ଼ିଛି। ତାକୁ ସହଯୋଗ କରିଥିଲେ ଶୁକଦେବ ନାୟକ, ତା ଭାଇ ମଧ୍ୟ ଶୁକଦେବ ନାୟକ, ଏଗୁଡ଼ା ସବୁ ସହଯୋଗ କରିଥିଲେ ଏବଂ ସେ ବାରହା ନଟିକିବାର ଖବର ସିଏ ବଡ଼ି ଭୋରୁ ସେମାନେ ଜାଣିଥିଲେ।
କିନ୍ତୁ ବାଘର ମୃତ୍ୟୁ ପାଇଁ ଦାୟୀ କିଏ ରହିବ, ଯେ ଗ୍ରାମବାସୀ?
ଦାୟୀ ଆମେ ଯେଉଁମାନଙ୍କୁ ଆସାମୀମାନଙ୍କୁ ଧରିଛୁ, ଏଇ ଯେଉଁ 7 ଜଣ ଅଛନ୍ତି ସେମାନେ ଦାୟୀ।
ବାଘ ଯେଉଁ ମୃତ୍ୟୁବରଣ କରିଲା, ଏହା ପଛରେ ସାର୍ ବନ ବିଭାଗ କ'ଣ ସତର୍କ ନଥିଲା କି?
ସତର୍କ ସେନ୍ସସରେ ଆମର ବାଘ ଆସୁଛି, ଅନ୍ୟାନ୍ୟ ଅଛି, ତା ପାଇଁ ଆମେ କ୍ୟାମେରାର ମଧ୍ୟ ବ୍ୟବସ୍ଥା ହେଇଛି। ଅନ୍ୟାନ୍ୟ ଅଚାନକ ଗୋଟେ ଦୁର୍ଘଟଣା ଘଟିଲା, ସେଥିପାଇଁ ଆମେ ଦୁଃଖ ପ୍ରକାଶ କରୁଛୁ।
ସାର୍, ଗୋଟେ ପଟେ ବାଘର ସୁରକ୍ଷା ହେଉ କିମ୍ବା ପଶୁମାନଙ୍କର ସୁରକ୍ଷା ହେଉ ବନ ବିଭାଗକୁ ଦିଆଯାଇଛି, କିନ୍ତୁ ବନ ବିଭାଗରେ କେଉଁଠି ଅବହେଳା ରହିଲା ଯେ ବାଘର ମୃତ୍ୟୁବରଣ ହେଲା?
ଅବହେଳା ବନ ବିଭାଗର କିଛି ନାହିଁ। ହଠାତ୍ ଲାଇଫ୍ ପ୍ୟାକେଟ୍ ଥିଲା, ବାଘ ଗର୍ଜନ କରୁଥିଲା, ଷ୍ଟାଫ୍ ଯାଇ ପହଞ୍ଚିଲେ, ତାକୁ ରେସ୍କ୍ୟୁ କଲେ ଏବଂ ତାକୁ ଉଦ୍ଧାର କଲେ। କିନ୍ତୁ ସିଏ ତାର ନିଜକୁ ନିଜେ ବାଘ ଯେଉଁ ଛାଟି ପେଟି ହେଇକି ଯେଉଁ ୱେୟାର ଯେଉଁ ଛାତିରେ ଲାଗିଯାଇଥିଲା, ଲାଗିବା ଫଳରେ ସେ ତାର ରାତିରେ ତାର କ'ଣ କରିଛି ନା ସଂଘର୍ଷ ଜାରି ରଖିଛି, ଯାହାଫଳରେ ତାକୁ ବେଶୀ ଆଘାତ ହେଇଛି। ତେଣୁ ଆମେ ତାକୁ ତ ନିଜେ ବନ ବିଭାଗ ଗଲେ, ତାକୁ ରେସ୍କ୍ୟୁ କଲେ ଏବଂ ଉଠେଇକି ଆଣିଲେ। ତାର ଯେଉଁଟା ତାରଟା ଭିଡ଼ି ହେଇ ରହିଥିଲା, ତାରଟାକୁ ଖସେଇ ଦେଲେ ଏବଂ ଲୁଜ୍ କଲେ। ତାପରେ ସେ ଆକ୍ଟିଭ୍ ହେଇକି ଅନ୍ୟାନ୍ୟ ଇଏ ହେଲା ଅନ୍ୟାନ୍ୟ, କିନ୍ତୁ ଲୋକ ଯେଉଁ ଜନଗହଳି ଅନ୍ୟାନ୍ୟ ଯେଉଁ ଇଏ ହେଲା, ଶ୍ୱାସ ଯେଉଁ ତାର ଶ୍ୱାସକ୍ରିୟା ଯେଉଁ ଭିଡ଼ି ହେଇକି ତାରଟା ରହିଯାଇଥିଲା, ତା ଫଳରେ ତାର ଶ୍ୱାସକ୍ରିୟାରେ ହାନି ଘଟିଲା ଏବଂ ସେ ଗୋଟେ ସକ୍ ଆନିମଲ୍, ୱାଇଲ୍ଡ ଆନିମଲ୍ଟା ଗୋଟେ ସକ୍ ଆନିମଲ୍, ତେଣୁ ସକ୍ରେ ସିଏ ତାର ବେଶୀ ସମୟ ରହିଲାନି, ସନ୍ଧ୍ୟା 7ଟା ମରିଗଲା।
ବୁଗୁଡ଼ା ବନାଞ୍ଚଳ ପରିସରରେ ଦକ୍ଷିଣ ଘୁମୁସର ବନଖଣ୍ଡ ଅଧିକାରୀ ସତ୍ୟନାରାୟଣ ବେହୁରା, ଏସିଏଫ୍ ପ୍ରଭାକର ନାୟକ ଓ ବୁଗୁଡ଼ା ବନାଞ୍ଚଳ ଅଧିକାରୀ ଫକୀରଚରଣ ବେହେରା ଏବଂ ମାଣିତରା ବନପାଳ ସରସ୍ୱତୀ ନାୟକଙ୍କ ସମେତ ବନାଞ୍ଚଳର ସମସ୍ତ କର୍ମଚାରୀଙ୍କ ଉପସ୍ଥିତିରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା।
ଗତ ଗୁରୁବାର ଦିନ ଉଦ୍ଧାର କରାଯାଇଥିବା କଲରାପତରିଆ ବାଘର ଦୁଃଖଦ ମୃତ୍ୟୁରେ ଆମେ ମର୍ମାହତ ଓ ଅତ୍ୟନ୍ତ ଦୁଃଖିତ। ସମୟୋପଯୋଗୀ ପଦକ୍ଷେପ ଓ ଉଦ୍ୟମ ଫଳରେ ଉକ୍ତ ବନ୍ୟଜନ୍ତୁଙ୍କୁ ତାର ବାସସ୍ଥାନରେ ଜୀବିତ ଅବସ୍ଥାରେ ଛାଡ଼ିବା ପାଇଁ ଯେଉଁ ପ୍ରୟାସ, ତାହା ଫଳବତୀ ହୋଇପାରିଲା ନାହିଁ ଓ ବାଘଟି ମୃତ୍ୟୁ ମୁଖରେ ପଡ଼ିଲା। ଜନ ଅସହଯୋଗ ଓ ବିରୋଧ ତଥା ମାତ୍ରାଧିକ ଜନସମାଗମ କାର୍ଯ୍ୟକ୍ରମକୁ ସୁଗମ କରିବାରେ ବାଧକ ହେଲା। ବାଘର ମୃତ୍ୟୁ ପରେ ରେଞ୍ଜ ଅଫିସ୍ ଅଣାଯାଇ ଶୁକ୍ରବାର ଦିନ ଦିନ ସମୟରେ ତାର ପୋଷ୍ଟମର୍ଟମ୍ ଏବଂ କାରାକାସ୍ ଡିସ୍ପୋଜାଲ SOP ବା ଷ୍ଟାଣ୍ଡାର୍ଡ଼ ଅପରେସନ୍ ପ୍ରୋସିଜିଓର, ଯେଉଁଟାକି NTCର ଗାଇଡ଼ଲାଇନ୍ ଅନୁସାରେ କାର୍ଯ୍ୟକ୍ରମ କରାଗଲା। ତତ୍ପରେ ବନ ବିଭାଗର ସମସ୍ତ କର୍ମଚାରୀ ଉପସ୍ଥିତ ହୋଇ କିପରି ଏହି ମାମଲାକୁ ରୁଜୁ କରାଯିବ ଓ ଦୋଷୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା, ସେଥିପାଇଁ ଏ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଗଲା ଏବଂ ବିଭିନ୍ନ କ୍ରିୟାଶୀଳ କମିଟିମାନ ଗଠନ କରାଗଲା। ସେହି ଶୁକ୍ରବାର ଦିନ ରାତିରେ ସମସ୍ତ ଟିମ୍କୁ ବିଭିନ୍ନ ସ୍ଥାନକୁ ଅତର୍କିତ ଭାବେ ସିଭିଲ୍ ଡ୍ରେସ୍ରେ ବା କିଏ କେଉଁ ଅଲଗା ବେଶରେ ଯାଇ ପହଞ୍ଚିଲେ। ତାପରେ ଆମର ଚିଫ୍ ୱାଇଲ୍ଡ ଲାଇଫ୍ ୱାର୍ଡ଼େନ୍ ଓ ରିଜନାଲ୍ ଚିଫ୍ କନଜରଭେଟର ଫରେଷ୍ଟ ବ୍ରହ୍ମପୁରଙ୍କ ନିର୍ଦ୍ଦେଶ କ୍ରମେ ଆମେ ଅତର୍କିତ ଚଢ଼ଉ କରି ବିଭିନ୍ନ ଗ୍ରାମରୁ ବିଭିନ୍ନ ପ୍ରକାର ତଥ୍ୟ ସଂଗ୍ରହ କଲୁ ଏବଂ ବିଭିନ୍ନ ସୂତ୍ରରୁ ଖବର ପାଇଲା ପରେ ଜଣାପଡ଼ିଲା ଯେଉଁ ଆସାମୀମାନେ ଫାଶ ବସାଇଥିଲେ ବାରହା ଶିକାର କରିବା ପାଇଁ, ସେ ବାରହା ଶିକାର ଫାଶରେ ବାଘଟି ଅକାଳରେ ମୃତ୍ୟୁବରଣ କରିଥିଲା। ତ ତାକୁ ପହଞ୍ଚିବା ପାଇଁ, ଆସାମୀଙ୍କ ପାଖକୁ ପହଞ୍ଚିବା ପାଇଁ ବହୁତ ଉଦ୍ୟମ କରାଗଲା ଏବଂ କାଲି ଓ ଆଜି, ପହରଦିନ ଓ ଆଜି ରାତି ସୁଦ୍ଧା ବିଭିନ୍ନ ସ୍ଥାନରେ ଚଢ଼ଉ କରି ଆମେ ଅଦ୍ୟାବଧି 7 ଜଣ ଆସାମୀକୁ ଗିରଫ କରିବାରେ ସକ୍ଷମ ହୋଇଛୁ ଏବଂ ସେମାନେ ମଧ୍ୟ ତାଙ୍କ କନଫେସନାଲ୍ ଷ୍ଟେଟମେଣ୍ଟରେ ଅନୁରୂପ ଭାବେ କହିଛନ୍ତି ଯେ ବାରହା ଫାଶ ସେଇମାନେ ବସେଇଥିଲେ ଏବଂ ତାଙ୍କରି ଏଇ ଯେଉଁ ଅମାନବିକତା କାର୍ଯ୍ୟ ଯୋଗୁଁ ଆଜି ଏକ ନିରୀହ ପ୍ରାଣୀର ଜୀବନ ଚାଲିଗଲା। ତେଣୁ ଏଇ ବିରୁଦ୍ଧରେ ଆମେ ବର୍ତ୍ତମାନ କେସ୍ ରୁଜୁ କରି ମାନ୍ୟବର ଅଦାଲତଙ୍କ ନିକଟକୁ ପଠାଇବୁ, ଯାହାକି ୱାଇଲ୍ଡ ଲାଇଫ୍ ପ୍ରୋଟେକ୍ସନ୍ ଆକ୍ଟ 1972 ଧାରା 2A, 9, 50, 51, 55 ଓ CrPC ଧାରା 200 ଏବଂ 82, 83 ଅନୁସାରେ କେସ୍ ରୁଜୁ କରାଯାଇ କିପରି ଭାବରେ ଆସାମୀ କଠୋରରୁ କଠୋର ଦଣ୍ଡ ପାଇବେ, ସେ ପାଇଁ ପଦକ୍ଷେପ ନିଆଯିବ। ଉକ୍ତ ଅବାଞ୍ଛିତ ଓ ଅନିଚ୍ଛାକୃତ ଘଟଣା ଯେପରି ପୁନରାବୃତ୍ତି ନ ହୁଏ, ସେଥିପାଇଁ ବନ୍ୟଜନ୍ତୁ ଓ ମଣିଷ ଭିତରେ ଯେଉଁ ଲଢ଼େଇ ଜାରି ରହିଛି, ତାକୁ ଆଗାମୀ ଦିନମାନଙ୍କରେ ମାନବ ସମ୍ବଳ ଓ ଧନ ଜୀବନର ସୁରକ୍ଷା ପାଇଁ କିପରି ଭାବରେ ବନ ବିଭାଗ ସହିତ ଲୋକମାନେ, ଜନସାଧାରଣମାନେ ସହାୟତା କରି ଏ ଆନ୍ଦୋଳନକୁ ଆହୁରି ଆଗେଇ ନେବେ, ଏପରି ଦୁର୍ଘଟଣା ଯେପରି ପୁନର୍ବାର ନ ଘଟୁ ଏବଂ ସବୁ ମାନବ ସମାଜ ଏବଂ ଧନଜୀବନ ସୁରକ୍ଷିତ ରହୁ, ଏହା ହିଁ ଆମର କାମନା। ବନ ଓ ବନ୍ୟଜନ୍ତୁଙ୍କ ସୁରକ୍ଷା କରିବା ପ୍ରତ୍ୟେକ ନାଗରିକ ଆଉ ପ୍ରତ୍ୟେକ ଅଧିବାସୀର ମୌଳିକ କର୍ତ୍ତବ୍ୟ। ତ ସମସ୍ତେ ଆମେ ଆଜି ମିଳିମିଶି କିପରି ଭାବରେ ଆଗାମୀ ଦିନମାନଙ୍କରୁ ଏଇ ଯେଉଁ ଦୁର୍ଘଟଣା ଘଟିଲା ତାକୁ କରାଇଦେବା ନାହିଁ, ଏତିକି ମୋର ନିବେଦନ। ତା ସହିତ ଅଧିକରୁ ଅଧିକ ମଧ୍ୟ ତଦନ୍ତ ଜାରି ରହିଛି, ଏହି ତଦନ୍ତ ଜାରି ରହିବ। ତାପରେ କୌଣସି ତଥ୍ୟ ଯଦି ଆଗକୁ ଆସେ, ତାକୁ ମଧ୍ୟ ଆପଣମାନଙ୍କ ଲୋକଲୋଚନକୁ ଅଣାଯିବ।
ଗିରଫ 7 ଜଣ ଶିକାରୀଙ୍କୁ ମଧ୍ୟ ସାମ୍ବାଦିକ ସମ୍ମିଳନୀକୁ ଆଣି ସେମାନେ କିପରି ଫାଶ ପକାଇଲେ ତାହା ଅବଗତ କରାଯାଇଥିଲା। ଗିରଫ 7 ଜଣ ଶିକାରୀ ମୁଖ୍ୟ ଆସାମୀ ରଞ୍ଜିତ ନାୟକ, ସୁଖଦେବ ନାୟକ, ପଞ୍ଚୁ ନାୟକ, ମଙ୍ଗୁଳୁ ନାୟକ, ବସନ୍ତ ନାୟକ, ବଳରାମ ପ୍ରଧାନ, ସୁଖଦେବ ନାୟକ ହୋଇଥିବା ବେଳେ ଜଣେ ଫେରାର ଅଛି। ତେବେ ମୁଖ୍ୟ ଶିକାରୀମାନଙ୍କ ଠାରୁ ଏକ ବମ୍, ଏକ ଶାବଳ, ଏକ କାତି, ବାରହା ମାଂସ ଓ ରକ୍ତ ନମୁନା, ତା ସହିତ ଏକ କାଠଗଡ଼ି ଜବତ କରାଯିବା ସହିତ ବୁଗୁଡ଼ା ବନାଞ୍ଚଳ କେସ୍ର ମାମଲା ରୁଜୁ କରାଯାଇ କୋର୍ଟ ଚାଲାଣ କରାଯାଇଛି। ବୁଗୁଡ଼ାରୁ ରତ୍ନାକର ମହାରଣାଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।